Hello friend, good afternoon. Welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଯାଇଛେ 11:30, ବାର ହେଉଛି ଆଜି ବୁଧବାର। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ଆଉ ଏଟା ଆଜି ଲେଟ୍ ହେଇଗଲା, ଇହାଦେ ବ୍ଲଗ୍ ଷ୍ଟାର୍ଟ କରମି। ତ ଫାଷ୍ଟ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ଆଉ ଆଜି ବୁଧବାର, ତ କାଲକେ ଗୁରୁବାର ହେବା, ତ ମୁଡ଼ ମୁଡ଼ା ଛଡ଼େଇ ପକାଲି। କେନ୍ ଦିନେ ମାଛ କାଣା ଅଣ୍ଡା ଫଣ୍ଡା ଶୁଖା ଝୁରି ଝୁରା ଖାଇ ଖୁଆ ଦେଇଥିମୁ ବି, ତ ଗୁରୁବାର ଲାଗି। ତ ଆଜି ମୁଡ଼ ମୁଡ଼ା ଛଡ଼ାଲି ଆଉ କପଡ଼ା ଲତା ବି କାଚିଲି ଗୋଟେ ବାଲ୍ଟି। ମୋର୍ ମାଟା ମାନେ ଶାଢ଼ୀ ମାନେ ଦୁଇ ତିନିଟା କାଚିଦେଲି, ମୋର୍ ବାପାର ଲୁଙ୍ଗି ଲୁଙ୍ଗା, ଏନ୍ତା କରି ଲେଟ୍ ହେଇଗଲା। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ନିହାତି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ଟିକେ କରିବେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ସବସ୍କ୍ରାଇବ୍ ନିହାତି ଜରୁରୀ ମୋର୍ ଲାଗି ଖାସ୍ କରି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍। ପ୍ଲିଜ୍ ସ୍କିପ୍ ବିଲକୁଲ ବି ନାଇଁ କରିବେ, ଫାଷ୍ଟରୁ ଲାଷ୍ଟ ତକ୍ ଏକା ଦେଖିବେ, ଏଇଟା ମୋର୍ ରିକ୍ୱେଷ୍ଟ ଏ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ ଇହାଦେ ଅନ୍ଧାନ ବସେଇ ଦେଇଛେ, ସେଟା ପ୍ରେସର କୁକର୍ରେ ବସେଇ ଦେଇଛେ ସାଇଡ଼୍କେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ସାଙ୍ଗେ ସାଙ୍ଗେ ମୋର୍ ମନେ ପଡ଼ିଗଲା 11:30 ହେଲାକେ। ତ ଆଜି ଭାବଲି କି ଆଜି ତ ବୁଧବାର, VHND କି ହେଲ୍ଥ ଚେକଅପ୍ ଅଛେ, ମାସର ପ୍ରଥମ ବୁଧବାର। ତ ସିଧା ଯାଇକରି ଆନି ପଲାଲି ନିନିକେ। ଆଉ ସେ ଦେଖୁନ୍, ଆସୁନ୍ ସାର୍ ତାର୍ ଡ୍ରେସ୍ ଖୋଲିଦେଲା ଆଉ ଖେଲବାର୍ ଲାଗି ମୁଢ଼େ ବସଲାନ। ତ କପଡ଼ା ଲତା କେନ୍ତା ଚୁଆଁ ଭଲିଆ ସାଇଜ୍ କରି ଦେଇଛେ ଆର୍ ମଝିନେ ସେ ରହିଛେ। ଆଉ ସେ ଦେଖି ପାଇଲା ସେ ରାସ ଲଡ଼ୁ, ତ ସେଟାକେ ମାଗିକରି ଖାଇବାର୍ ଲାଗି ବିଚାର ଚାଲିଛେ। ତ ଫ୍ରେଣ୍ଡ ଦେଖୁନ୍ ଇଟା, ତାରପରେ ନିନିକେ ଖାନା ପିନା କଲି ଆର୍ ଟିକେ ଶୁଆଲି। ଆଉ ଦେଖୁନ୍, ଇଟା ଯେନ୍ କପଡ଼ା ଲତା କାଚି ଦେଇଥିଲି ମୋର୍ ମା ଘରି, ତ ସେ ଶାଢ଼ୀ ମନକେ ଘିଚି ଆନଲି ଶୁଖଲାକେ ଆଉ ଏଟା ଚଉତି ଚଉତା ଦଉଛେଁ। ମୋର୍ ବାପା ଆସିଲେ ନେଇଦେବେ, ନାଇଁ ତ ଶୁଇ ଆସିଲେ ତାର୍ ଆର ଦିନର ସକାଲେ ନେବେ। ତ ଦେଖୁନ୍, ହେଟା ସେ ମୋର୍ ଭାଞ୍ଜିର୍ ତାର୍ ବାବୁ ଆଉ ନିନି କରି ଖେଲୁଛନ୍, ଜବର ଖେଲୁଛନ୍ ସେମାନେ, ବିଲକୁଲ ବି କଥା ନି ମାନବାର୍। ମୋର୍ କେଁ କେଁ ହେଇ ହେଇ ପୁରା ଦିନ ପଲେଇ ଯାଉଛେ। ସ୍ପିଡ୍ କରିଦେଲି ବୋଲି ଭଲ୍ୟୁମ୍ ନି ଆସବାର୍, ନାଇଁ ତ ଆପଣମାନେ ଶୁନି ପାରିଥିବେ, ଶୁନି ପାରିଥିତେ, ପାରିଥିବେ ନି ସେ, ସରି। ତ ମୁଇଁ ବାରମ୍ବାର ଡାକୁଛେଁ ସେମାନକେ ରୋଡ଼କେ ନେଇଯାଅ ବୋଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ କେବେ ଏନ୍ତା ଭିଡ଼ିଓ ନି ଦେଖେଁ। ମୁଇଁ ଏତେ ଦିନ ଭିଡ଼ିଓ କଲା ଭିତରେ କପଡ଼ା ଲତା ଗୁଛା ଦୁନା ଏଇଟା ତ ଏଇଟା 2 ନମ୍ବର ଥର ଦେଖେଇଛେଁ। ଆର୍ ଗୁଟେ କେନ୍ ବ୍ଲଗ୍ରେ ଗୁଟେ ଦେଇଛେଁ ଟିକେ, ଆଉ ଏଇଟା ଦୁଇ ନମ୍ବର। ଆଉ ଆପଣମାନକେ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ? ମୁଇଁ ଟିକେ ଅଲଗା କଣ୍ଡିସନ୍ ଥି ଦେଖାସି, ଲୋକମାନେ ଟିକେ ଅଲଗା ଦେଖସନ୍, ତାକର୍ ଘରର୍ଟା ମାନେ ଦେଖାସନ୍ ଖାଲି। ଆଉ ମୁଇଁ ଟିକେ ଅଲଗା ଦେଖାସି ମୋର୍ଟା, ଯେନ୍ଟାକି ମୋର୍ ଘରର୍ ହେଇ ନି ପାରେ ବେଶୀ, ମୋର୍ ଘରେ ଏନ୍ତେ ଭିଡ଼ିଓ ବନାବାର୍ ଲାଗି ସୁବିଧା ନି ନ। ତ ଦେଖୁନ୍, ଖାନା ପିନା ରନ୍ଧା ବଢ଼ା ଯେନ୍ ରେସିପି ଦେବାର୍ ଥିଲେ ଦେସି, ଆଉ ଖୁରିଗିନା ମଜା ଇ ପେନ୍ ଅନା ତ ଦେଖେଇ ନି ପାରେ, କେଥିଲା ବେଲେ କ୍ୟାମେରା ଧରବାର୍ ଲାଗି ଲୋକ୍ ନି ଏକରେ, ତାରପରେ ନିକେ ମୁଇଁ ରୋଡ଼ ସାଇଡ଼୍ ନେ ଖୁରିଗିନା ମାଜସି। ତ ଦେଖୁନ୍ ଫ୍ରେଣ୍ଡ, କପଡ଼ା ଲତାକେ ମୁଇଁ ଚଉତି ଚୁତା କରି ରଖିଦେଲି, ମୁନାରେ ପେକ୍ କରିଦେଲି ମୋର୍ ବାପା ଘର କପଡ଼ାକେ। ଆଉ ଏଇଟା ଖଟ୍କେ ଟିକେ ଝାଡ଼ୁ ମାରି ଦଉଛେଁ, କେଥିଲା ବେଲେ ନିନି ସଦା ବେଲେ ଧୁଇଲ୍ ହେଇକରି ଆସି ଚଢ଼ି ଦଉଥିସି, ତ ପ୍ରାୟ ଧୁଇଲ୍ ବାହାରିସି। 2 ଦିନ 3 ଦିନ ଥରେ ଫାପରିସି, ସବୁଦିନ ନାଇଁ ଫାପରିଲେ ବି। ତ ଦେଖୁନ୍, ପଟି ଦୋଷେ ଦେଇକରି ତାରପରେ କନ୍ଥା ମାନେ ଦୋଷେ କରି ଏଇଟା ନିନିର୍ ବାପା ଆଣିଥିଲେ ଯେନ୍ କମ୍ପାନୀର କପଡ଼ା, ସେ ବେଡ଼ସିଟ୍ ଭଳିଆ ହେଇଛେ, ଦୁଇ ପିସ୍ କାଟିଦେଲାକେ। ତ ଏଇଟା ଦେଖୁନ୍, ତାର ଉପରେ ଦେଇଦେଲି। ତ ଏଥର ଟିକେ କନ୍ଥଲା କଥଲି ମାନେ ଟିକେ ହେତେ ମଇଲା ନି ହେବା, ନେଇ ତ ନି କହୁନ୍ ନିନି ଯେନ୍ ଗୁଡ଼େ କାଦୁ ଲାଗିଥିବା ଏବା ଉଣ୍ଡି ଦେବା, ଆରୁ ତାର ଖେଲନା ତ ନି କହ, ସେତି ଭାତ ରାନ୍ଧୁଛେ, ସେତି କାଣା କରୁଛେ। ତ ଏଇଟା ଟିକେ ଚଉତି ଚୁତା କରି ରଖିଦେସି ବୋଲି ଭାବଲି, ଆଉ ଏଇଟା ଫାପରି ଫୁପରା ଦେଲି ଫ୍ରେଣ୍ଡ ମାନେ। ଆଉ ମତେ ଲାଗ୍ସି ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ଆପଣମାନକେ ଟିକେ କମେଣ୍ଟ ମାଧ୍ୟମରେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ବହୁତ ଭଲ ଲାଗତା, ମତେ ଟିକେ ଖୁସି ଲାଗତା। ତ ମୁଇଁ ବି ଜାଣିଛେଁ, ଧୀରେ ଧୀରେ କରି ସବୁ କିଛି ହେସି, ଏକାପାରିକେ ହରବରେ ଗଲେ ନି ହୁଏ। ଆଉ ଦେଖୁନ୍, ଏଇଟା ତଲେ ବି କଚରା ଜବଡ଼ା ଥିଲା, ତ ତାହାକେ ଝାଡ଼ୁ ମାରି କରି ସଫା ସୁତରା କରିଦେଲି। ଆଉ ମୁଇଁ ଟିକେ କଥା କହିଲେ ଇଆଡ଼ଟା ସିଆଡ଼େ ହେଇଯାଏସି କେଁ ଭଲିଆ ଲାଗ୍ସି, ଉଲ୍ଟିଆ ଉଲ୍ଟିଆ ବି କହି ହେଇଯାଏସି। ତ ଆଉ କାଣା କରାଯିବା? ତ ଫ୍ରେଣ୍ଡ, ଏଇଟା ଝାଡ଼ୁ ମାରିକରି ସଫା ସୁତରା କରିଦେଲି। ଆଉ ନିନି ଦେଖୁନ୍, ସେ ଝାଡ଼ୁ କର୍ମି ବୋଲୁଛେ, ସେ ଦୁନିଆଟା ଖେଲୁଛେ, ତ ତାକେ ମୁଇଁ ମନା କରୁଛେଁ। ଆଉ ମୋର୍ ଭିଡ଼ିଓ ମାନେ ଟିକେ ଅଲଗା ପ୍ରକାର ମୁଇଁ ଦେଖାସି, ଲୋକମାନେ ଦେଖୁନ୍, ଯାହାର ଯେନ୍ତା ଅଛେ ସେମିତି ଦେଖାସନ୍ ହୋ। ଆମର୍ ଦ୍ୱାରା ତ ହେତ୍କି ହେଇ ନି ପାରେ। ଆର୍ ମୁଇଁ କେନ୍ ବାଟେ ଦେଖାବି, କେନ୍ ଠାନ୍କେ ଗାଡ଼ି ନେ ବୁଲି ଯିବି ପାର୍କକେ, ଇଟା ସିଷ୍ଟମ୍ ତ ହେଇ ନି ପାରେ। ଏମିତି ବି ମୁଇଁ ଏକଲା ଅଛେ, ଆପଣମାନେ ବୁଝିପାରୁଥିବେ। ସେଥିଲାଗି ମୁଇଁ ଯେନ୍ଟା କରସି ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଝାଡ଼ୁ ଝୁଡ଼ା କରିସାରିଲି ଆଉ ଖୁରିଗିନା ମଜା ଘଷା ନୁହେଁ କରିତାଲି, ପଛେ କରମି। ତ ଦେଖୁନ୍, ଏଇଟା ଖୁରିଗିନା ମଜି ସାରିଲାକେ ତାରପରେ ଏଇଟା କାଲିରକା ମୋର୍ ବାପା ଘରନୁ ଏଇଟା ଚନା ଦେଲ୍ ଆନିଥିଲି, ଯେନ୍ଟାକି ଦଲି କରି ଆନିଥିଲି ନ, ଘରର୍ ଚନା ଦେଲ୍। ଇଟା ବାହାଲଥି ବୁନସନ୍। ତ ଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ତ ତାହା ଜୁକା ଥିଲା, ଦଲି କରି ଆନିଥିଲି ବି। ତ ତାହାକେ ଦେଖୁନ୍, ଇଟା ଆଗ କାଲର ହେମ ଦସ୍ତା ବୋଲଲେ ଚଲେ। ଆପଣମାନେ କେ ଜାନେ ଦେଖିଛନ୍ କି କେନ୍ତା ଯେ। ଇଟା ହେଲା ଦୀପାନିନୀ ଘରଟାଏ, ସତ୍ କହିବାକେ ଗଲେ ହେବା। ତାକର ଘର ପାଖକେ ଇଟା ଛରି ନେଇଛେନ୍। ଦେଖୁନ୍, ଆଗ କାଲର ହେମଦସ୍ତା। ଇଟାକେ କାଣା ବଲସନ୍ ଗା, ଉଖଲା କେ କି କେନା ଗୋଟେ ବଲସନ୍, ମୋର୍ ଟିକେ ସୋର୍ ନା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆନଲି ଛରି ଛୁରା କରି ଆଉ ପାଛରି ଦଉଛେ। ପାଛରି ଦେଲା ପରେ ବହୁତ ଇ ଦେଲଟା ଚିକନ ଲାଗ୍ସି ଆଉ ଜଲ୍ଦି ସିଝି ଯାଏସି। ତମେ ଯଦି ହେମଦସ୍ତା ହଉ କି ସେ ପାହାରୁନରେ ବି ଏନ୍ତା ଛରି ଛୁରା ଦେବ ଦେଲ୍ ବେଲେ ବହୁତ ଭଲ୍ ଜଲ୍ଦି ସିଝି ଯାଏସି। ଆଉ ଦେଖିବେ, ମୁଁ ଏଟାକେ ସସ୍ପେନ୍ରେ ଦେଲ୍ ରୋଷେଇ କରବି ଆଜି। ପ୍ରେସର କୁକର୍ରେ ତ ନି କରେ, ଭାତ ଅଛେ ସକାଳର ବାସି ଭାତ, କେତେ ମଜା ଘଷା ନି କରବାର୍ ନ, ଭାତ ଟିକେ ବଲି ଯାଇଛେ ଯେ। ତ ଦେଖୁନ୍, ପ୍ରେସର କୁକର୍ରେ ବି ସିଝି ଯିବା। ତ ଏଇଟା ଦେଖୁନ୍, ନେନି କେନ୍ତା ବିଦିବିତା କରୁଥିଲା। ତ ତାର ଗାଡ଼ିକେ ଧରଲି ଆର୍ ପକେଇଦେଲି। ତ ଦେଖୁନ୍ କେତେ ସୁନ୍ଦର ୟେଲୋ କଲର୍। ଆଉ ଇଟା ପୁରା ଦେଶୀ ଦେଲ୍, କିଣୁଆ ଦେଲ୍ ନିସେ, ଏଥି କିଛି ନି ପଡ଼ି, ତାର ମାନେ କଲର୍ ଫଲର୍ କିଛି ନି, ପୁରା ଖାଣ୍ଟି ଦେଶୀ ଦେଲ୍। ଆଉ ଦେଖୁନ୍, ଏଇଟା ନେନି ରଖବାର୍ ଲାଗି ତରତରେ ଯାଉଛେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଡବା ଡୁବିରେ ଭର୍ତ୍ତି କରିଦେସି, କାଏଁଥିଲେ ବେଲେ ଖାଲି ରଖିଲେ ସିଲେଇ ଜେସି, ଦେଲ୍ ଟେଷ୍ଟ ନି ଲାଗେ। ହେଲେ ଯେ କିଛି ଦେଲେ ହେଲେ, କିଣୁଆ ଦେଲ୍ ହଉ କି ଯାହା ବି ଦେଲ୍ ହଉ, ମୁଇଁ ଡବାରେ ପ୍ୟାକ୍ କରିଦେସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଭରି ଭୁରା ଦେଲି। ତ ଏଇଟା ଦେଖିପାରୁଥିବେ, ଅଧା କେଜି ଭଲିଆ ଦେଲ୍ ହେଲା। ଆଉ ବି ଅଛେ ଏନ୍ତା ବାହାଲ ଚଣା, ତ ତାହାକେ ବି ଦଲମି ଆରୁ ଆପଣମାନଙ୍କର ସାଙ୍ଗେ ଗୋଟେ ସୁନ୍ଦର ରେସିପି ସେୟାର କରମି। ତ ସେଟା ସବୁ ଦେଖାମି, ଗୁଲା ସାଙ୍ଗରନୁ କେନ୍ତା ଦେଲ୍ କରମି, କେନ୍ତାର ମସିନ୍ ଥି ପିସି ଆନମି, ସେ ରେସିପି ଦେଖାମି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ରୋଷେଇ କରବାର୍ ଲାଗି ଟିକେ ତେଲ ବହରେ ପକାଲି ଆଉ ତାହାକେ ଟିକେ ଧୋଇଦେମା। କେଁ ଥିଲା ବେଲେ ସେଟା ମାଟି ଭଲିଆ ଜାଗା ଏ, ତ ତାହାକେ ଛରିଥିଲି। ତ ଘରେ ବନାଲା ଦେଲକେ ବି ମତେ ଟିକେ ଧୋଇଦେଲେ ସଫା ଲାଗ୍ସି, ନି ହେଲେ ଗୋଟେ ଅସଫା ଖାଇଲା ବେଲେ ଟିକେ ଅଲଗ ଅଲଗ ଲାଗୁଥିସି। ତ ଦେଖୁନ୍, ଏଟା ଧୋଇ ଧୁଆ କରି ଲଗେଇଦେଲି। ଆଉ ଦେଖୁନ୍, ମୁଇଁ କହୁଥିଲି ନା ଆପଣମାନକେ ସସ୍ପେଣ୍ଡରେ ବସେଇଛେଁ ବୋଲି, ଡେକ୍ଚି ବି ନୁହେଁ, ସସ୍ପେଣ୍ଡରେ ବସେଇଛେଁ। ଦେଖୁନ୍, ଦେଲ୍ ଟିକେ ଟପକି ଗଲାକେ ନୁନ୍ ଆର୍ ହଳଦୀ ଦେଇଦେଲି ଆଉ ଟମାଟୋ ଫାଲି ଦେଇଦେଲି। ଆଉ ଏଥି ବାଇଗଣ ଦେଲେ ବି ବହୁତ ଭଲ ଲାଗ୍ସି ଚଣା ଦେଲରେ। ଆଉ ମୁନଗା ସିଜନରେ ମୁନଗା ଦେଲେ ଭଲ ଲାଗ୍ସି, ଆଲୁ ଉଲା ଦେଲେ ବି ଭଲ ଲାଗ୍ସି, ସବୁ କିଛି ଦେଲେ ଭଲ ଲାଗ୍ସି। କିନ୍ତୁ ମୁଇଁ ସେତ୍କି ନେଇ ଦେଇନ, ମୋର୍ ପାଖେ ନେଇ ଥାଇ ବାଇଗଣ କିଛିଟା। ଆଲୁ ଦେଇଥିତି ଯେ ସକାଲେ ଆଲୁ ରୋଷେଇ କରିଥିଲି, ସେଥିଲାଗି ଆଉ ନେଇ ଦେଇ। ଦେଖୁନ୍ କେନ୍ତା ସିଝିଗଲା ସସ୍ପେଣ୍ଡରେ। ଆପଣମାନେ ଦେଖୁନ୍ କେନ୍ତା ସିଝିଗଲା। ପାଣି ବି ଇନର୍ଟା ଟିକେ ଭଲଟା, ସେଥିଲାଗି ସିଝି ଯାଏସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଦେଲକେ ପରଝି ଦେବାର୍ ଲାଗି ବସେଇଦେଲି କଢ଼େଇ। ତାରପରେ ଦେଇଦେଲି ତେଲ। ତେଲ ଗରମ ହେଇଗଲା ପରେ ସୁରସୋ, ଲେସୁନ, ମିର୍ଚା ଦେଲି ଆଉ ପରଝି ଦେଲି। ଆଉ ପିଆଜ ଦେଇକରି ପରଝିଲେ ବି ହେବା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ମିର୍ଚା ଦେଲେ ବି ହେବା, କିନ୍ତୁ ମୋର୍ ପାଖେ ନାଇଁ। ଦେଖୁନ୍, ଫାଇନାଲ୍ ଲୁକ୍ ପରଝି ଦେଲି। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all. ଜୟ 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 ମା ବସ୍ତ୍ରେନ୍, ସରି।